ଜୟ ଶ୍ରୀରାମ ଭାଇ ଭଉଣୀମାନେ। ମୁଁ ଆଜି ରବିବାରରେ ପହଞ୍ଚି ଯାଇଥିଲି ଯାଇ କମ୍ପାନୀରେ। କମ୍ପାନୀରେ ଯାଇ ଦେଖେ ତ ଆମ ଗାଡ଼ି ଲୋଡ଼ ହେଇଯାଇଛି ଅଧା, ଆଉ ବହୁତ ଗାଡ଼ି ଲାଗିଥିଲେ ପଏଣ୍ଟରେ। ତାପରେ ଆମ ଗାଡ଼ିକି ଲଗେଇ ଦେଇଥିଲି ମୁଁ ଛାଇରେ। ଛାଇରେ ଲଗେଇଲା ପରେ ତା ଭିତରେ ଟିକେ କିଛି ସମୟ ବସିଲା ପରେ ଭୋକ ଲାଗିଥିଲା, ଆଉ ଗାଡ଼ି ଧରି ବାହାରି ପଡ଼ିଥିଲି ହୋଟେଲକୁ। ଆଉ ଏଠି ପହଞ୍ଚି ଯାଇଥିଲି ପୁଷ୍ପଲତା ହୋଟେଲରେ। ଆଉ ପୁଷ୍ପଲତା ହୋଟେଲରେ ପହଞ୍ଚି ମୁଁ ସାଧା ମିଲ୍ ଗୋଟେ ଅର୍ଡ଼ର କରିଥିଲି। ଆଉ ମିଲ୍ରେ ସେ ଦେଇଥିଲେ ଭାତ, ଡାଲି, ଅନ୍ୟାନ୍ୟ ଅନ୍ୟାନ୍ୟ ସବୁ। ଆଉ ତାପରେ ଯାଇଛି ମୋତେ ଗୋଟେ ପୁରୁଣା ବହୁତ ଦିନର ଆଉ ବହୁତ ତଳର ସିଏ ଗୋଟେ ସାଙ୍ଗ, ତା ନାଁ ହେଉଛି ବଳି। ଆଉ ବଳି ମୋତେ ଦେଖାଇଲା ପରେ ମୁଁ ପଛେ ପଛେ ପଳେଇ ଆସିଛି ଗାଡ଼ି ଯାକେ। ଆଉ ମୁଁ ତାକୁ ତ ଦେଖିନଥିଲି, ମୁଁ ଗାଡ଼ିରେ ଆସି ବସିଯାଇଥିଲି। ତାପରେ ମୋତେ ଆସି ଦେଖିଛି, ବହୁତ ଖୁସିରେ ତାକୁ ହ୍ୟାଣ୍ଡସେକ୍ କରିଛି। ତାପରେ ମୁଁ ବାହାରି ପଡ଼ିଛି କଟକ, କାରଣ ସାର୍ ମନା କରିଥିଲେ କି ଆଜି ଆଉ ଲୋଡ଼ ହେବନି, ଯାହା ଲୋଡ଼ ହେବ କାଲି ଲୋଡ଼ ହେବ। ଯାଇ ପହଞ୍ଚି ଯାଇଛି ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପରେ 120 ପକେଇ ବାହାରି ପଡ଼ିଛି କଟକ ଅଭିମୁଖେ। ଆଉ କଟକ ଅଭିମୁଖେ ଯିବା ରୋଡ଼ରେ ଆମକୁ ବ୍ୟାରେଜ ପଡ଼ିଛି।
ଆଉ ବ୍ୟାରେଜରେ କିଛି ସମୟ ବିତେଇଲା ପରେ ଆମେ ଆସି ପହଞ୍ଚି ଯାଇଛୁ ହରିଣ ପାର୍କ, ମାନେ ଡିଅର ପାର୍କ ପାଖରେ। ଆଉ ଲୋକଙ୍କ ଭିଡ଼ ଦେଖି ଆମେ ସେଠୁ ବାହାରି ପଳେଇ ଆସିଛୁ। ପହଞ୍ଚି ଯାଇଛୁ ସୀମା ଘର ରାସ୍ତା ଛକରେ। ଆଉ ସେ ଆସିଛନ୍ତି, ଆମକୁ ହେଲମେଟଟା ଦେଇଛନ୍ତି, କହିଛନ୍ତି ତମେ ପଳାଅ। କିନ୍ତୁ ମୁଁ ଜବରଦସ୍ତ ତାଙ୍କୁ କହିଲି କି ଯାଅ, ଗାଡ଼ି ରଖ। ଗାଡ଼ି ରଖିଦେଲେ ଏବଂ ଆମେ ଦୁଇ ଜଣ ବାହାରି ପଳେଇ ଆସିଛୁ। ଆଉ ପଳେଇଗଲା ପରେ କାମ ସାରି ଆସିକି ପୁଣି ଶୋଇପଡ଼ିଛୁ। ଯଦି ଆମ ଭିଡ଼ିଓ କେବେ ଆପଣଙ୍କ ମନକୁ ଛୁଇଁଥାଏ, ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରିଦିଅନ୍ତୁ, କାରଣ ଆପଣଙ୍କ ଭାଇ ଆପଣଙ୍କ ପାଖରେ ଭଲ ଭଲ ଭିଡ଼ିଓ ପହଞ୍ଚେଇ ପାରିବ। ଜୟ ଜଗନ୍ନାଥ।